ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବେ। ଦର୍ଶକ ବନ୍ଧୁ, ମଣିଷର ବେଳେବେଳେ ଭାଗ୍ୟ ଏମିତି ପରିବର୍ତ୍ତନ ହେଇଯାଇଥାଏ, ଏମିତି ବଦଳି ଯାଇଥାଏ ଯେ ସେ ସ୍ୱପ୍ନରେ ଭାବିପାରି ନଥାଏ। ସେ ଆଶ୍ଚର୍ଯ୍ୟ ହେଇଯାଇଥାଏ। ଯାହା କେବେ କଳ୍ପନା କରିନଥାଏ, ତାକୁ ସବୁ ମିଳିଯାଇଥାଏ। ଏହି ଛୋଟିଆ କାହାଣୀରୁ ଆପଣମାନେ ବୁଝିପାରିବେ। ଗୋଟିଏ ଗରିବ ଭିକାରୀ ଭିକ ମାଗିବା ପାଇଁ ଦିନେ ବସ୍ରେ ଯାଉଥାଏ। ଘରେ ବହୁତ ଅସୁବିଧା, ପୋଷାକ ପିନ୍ଧିଛି ଛିଣ୍ଡା, ପାଦରେ ଯେଉଁ ଜୋତା ଏପଟରୁ ଫଳେ ସେପଟରୁ ଫଳେ। ଏମିତି ଭାବରେ ସେ ଗତି କରୁଛି ତାର ସହରକୁ। ବସ୍ ଭିତରେ ବସିଛି, ହାତରେ ଗୋଟିଏ ବ୍ୟାଗ୍ ଆଉ ଛୋଟିଆ ପାଣି ବୋତଲଟେ। କେତେବେଳେ ଖାଇବାକୁ ପାଏ, କେତେବେଳେ ପାଏନା, କାରଣ ଘର ତାର ତିନି ଚାରୋଟି ପିଲା ଆଉ ସ୍ତ୍ରୀ ଅଛନ୍ତି। ତେଣୁ ଭିକ ମାଗିକି ସେ କ'ଣ ଏତେ ରୋଜଗାର କରିପାରିବ ଯେ ତା ସଂସାରକୁ ଚଳାଇ ପାରିବ? ଅଭାବ ଅସୁବିଧାରେ ପଡ଼ି ସେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଦେଖାଯାଉଛି। ଯିଏ ଦେଖିବ ସେ ଭାବିବ ଇଏ ବହୁତ ଦିନ ହେଲା ଖାଇନି। ତା ପାଖରେ ଆସି ଆଉ ଜଣେ ଲୋକ ବସିଲେ, ଧୋବ ଧାଉଲିଆ ବାବୁ। ଭିକାରୀଟି ଟିକେ ଦୂରେଇକି ବସିଲା, ସେ ବାବୁ ଜଣକ ବସିଲେ। ଦେଖିଲେ ବାବୁଟି କିଛି ସମୟ ପରେ ଶୋଇପଡ଼ିଲେ ନିଦରେ। ତାଙ୍କ ପାଖରେ ଥିଲା ଗୋଟେ ଆଟାଚ୍। ଭିକାରୀଟି ଯେତେବେଳେ ବସ୍ରେ ଯାଇକି ସହରରେ ପହଞ୍ଚିଛି ବସ୍, ସେତେବେଳେ ସେ ବାବୁ ଜଣକ ଉଠିକି ହଠାତ୍ କିନା ଚାଲିଗଲେ। ଆଟାଚଟି ସେ ଭିକାରୀ ପାଖରେ ଥୁଆ ହେଇଛି। ଭିକାରୀ ସେ ଆଟାଚକୁ ଧରିକି ବାହାରକୁ ଆସିଲା, ଚାରିଆଡ଼କୁ ଅନେଇଲା, ଖୋଜିଲା, ପାଇଲାନି। ସେ ବସ୍ରେ ପୁଣି ବସିକି ରହିଲା। କହିଲା କାଳେ ଫେରିକି ଆସିବ। ବସ୍ରେ ପୁଣି ଓହ୍ଲେଇକି ସେଇ ବସ୍ ଷ୍ଟାଣ୍ଡରେ ଠିଆ ହେଇକି ରହିଲା। ଚାରିଆଡ଼କୁ ଚାହିଁଲା ସେ ବାବୁ ଜଣକୁ ଦେଖିବା ପାଇଁ, କିନ୍ତୁ ପାଇଲାନି। ତାପରେ ହୋଟେଲକୁ ଗଲା, ଗୋଟେ ଛୋଟିଆ ଦୋକାନ, କିଛି ଖାଇଲା, ଅଳ୍ପ ପଇସା ଥାଏ। ଭାବିଲା ଏ ଆଟାଚଟାକୁ କ'ଣ କରିବି? ସିଏ କ'ଣ କଲା ନା, ଗୋଟେ ଯେଉଁ ଜରି ବସ୍ତା ତା ପାଖରେ ଥିଲା ବ୍ୟାଗ୍ ଭିତରେ, ସେଇଟା ବାହାର କଲା, ଆଟାଚଟାକୁ ପୁରେଇଲା। କହିଲା କାଳେ କିଏ ଦେଖିଲେ ମୋ ପାଖରୁ ଛଡ଼େଇ ନେଇଯିବ। ତେଣୁ ଆଟାଚଟାକୁ ସେ ଜରି ବସ୍ତା ଭିତରେ ପୁରେଇକି ସେ ଯତ୍ନର ସହିତ ରଖିଲା। ଯେଉଁଠି ଶୋଏ ସିଏ, ସେ ଆଟାଚଟା ମୁଣ୍ଡ ତଳେ ଦେଇକି ଶୋଏ। ସେ ବି ଦେଖିପାରେ ନା କ'ଣ ତା ଭିତରେ ଅଛି। ତଥାପି ସେ ବହୁତ ଚାହୁଁଥାଏ, କାରଣ ସେ ଥିଲା ଗୋଟିଏ ଭଲ ଲୋକଟା। ତା ମନ ଦୁଃଖ ହେଇଯାଇଥାଏ, ଆଟାଚ ଭିତରେ କ'ଣ ଥିବ କ'ଣ ନାହିଁ। ଖୋଲିବାର ତ ଖୋଲିପାରୁନି, ଚାବି ପଡ଼ିଛି, କ'ଣ କରିବ? କିନ୍ତୁ ଆଟାଚ ଯାହାର ଥିଲା ସେ ଥିଲା ଗୋଟେ ବଡ଼ ଚୋର। ସେ ଚୋରି ଜିନିଷ ନେଇକିରି ତା ଗାଁକୁ ଫେରୁଥିଲା। ତେଣୁ ବାଟରେ ତାକୁ ନିଦ ଲାଗିଯାଇଥିଲା, ଏଣେ ମଦ ଖାଇଛି, ତାର ନିଶା ଅବସ୍ଥାରେ ସେ ଆଉ କିଛି ଜାଣିପାରିନି। ହଠାତ୍ ଉଠିଲା, ତାକୁ ଚାଲିଗଲା। ପାଖରେ ଥିଲା ଛୋଟିଆ ପର୍ସ, ତା ଭିତରେ ଯେତିକି ପଇସା ଥିଲା। ସେ ଯେତେବେଳେ ଘରେ ପହଞ୍ଚିଛି, ସେତେବେଳେ ମନେ ପଡ଼ିଗଲା ଆଟାଚ କଥା। ଆଉ ବାହାରକୁ ଆସିକି ଖୋଜା ଖୋଜି ଅନେକ କଲା ପରେ ଆଉ ପାଇଲାନି। ତାପରେ କେତେ ଦିନ ବା ଭିକାରୀ ତାକୁ ଜଗିକି ବସିବ ଆଟାଚ ଦେବା ପାଇଁ? ଭିକାରୀ 15 ଦିନ ରହିଲା, ଯେତିକି ସହରରୁ ଭିକ ମାଗିକି ରୋଜଗାର କଲା। ତାପରେ ଘରକୁ ଫେରିଲା ଯତ୍ନର ସହିତ ଆଟାଚ ନେଇକି। ସେଇ ବସ୍ରେ ଯାଉଥାଏ ଆଉ ଭାବୁଥାଏ କାଳେ ଲୋକଟା ଦେଖା ହୁଅନ୍ତା କି ତା ଆଟାଚ ଫେରେଇ ଦିଅନ୍ତି। କିନ୍ତୁ ଆଉ ଲୋକଟାର ଦେଖା ଦର୍ଶନ କିଛି ପାଇଲାନି। ଘରକୁ ଗଲା। ଘରକୁ ଯାଇ କବାଟ ଦେଇ ଦେଇକି ଘର ଭିତରେ ପଶିକି ତା ସ୍ତ୍ରୀକି ସବୁ କଥା କହିଲା। ତାପରେ ଯାହା ଖାଇବା ଜିନିଷ ନେଇଥିଲା ପିଲାମାନଙ୍କୁ ଦେଲା, ସମସ୍ତେ ଖାଇଲେ। ରାତିରେ ଆଟାଚ ଖୋଲିଲା। ଚାବି ଭାଙ୍ଗିକି ଯେତେବେଳେ ଆଟାଚ ଖୋଲିଛି, ଦେଖିଲା ବେଳକୁ ତା ଭିତରେ ଲକ୍ଷ ଲକ୍ଷ ଟଙ୍କା। ଆଶ୍ଚର୍ଯ୍ୟ ହେଇଗଲା, ଏତେ ଟଙ୍କା ନେଇକି ସେ ଲୋକଟା ଯାଉଥିଲା, କିନ୍ତୁ କେମିତି ଆଟାଚ ଛାଡ଼ି ଦେଇକି ପଳେଇଗଲା? ତେଣୁ ମନ ଭିତରେ ଭୟ ଥାଏ, କ'ଣ କରିବ? ଭିକାରୀ କ'ଣ କଲା ନା, ଆଉ ଭିକ ମାଗିବାକୁ ଗଲାନି। ସେଇ ଟଙ୍କାରୁ ଅଳ୍ପ ଅଳ୍ପ ନେଇକି ସେ ଖର୍ଚ୍ଚ କଲା। ତାପରେ ମନରେ ଭାବିଲା ଯେ ମୁଁ ଏମିତି ଅଳ୍ପ ଅଳ୍ପ ଖର୍ଚ୍ଚ କରିକି କ'ଣ କରିବି, ମୁଁ କିଛି ଗୋଟେ ବ୍ୟବସାୟ କରିବି। ତେଣୁ ସେ ବ୍ୟବସାୟ ଆରମ୍ଭ କଲା, ଛୋଟକାଟିଆ ବ୍ୟବସାୟ। ସେ ବ୍ୟବସାୟରେ ସେ ଧୀରେ ଧୀରେ ଆଗେଇବାରେ ଲାଗିଲା। ଯେତେବେଳେ ଧୀରେ ଧୀରେ ଆଗେଇଛି, ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟରେ ନିପୁଣ ହେଇଗଲା ଆଉ ସଫଳ ବ୍ୟବସାୟୀ ଭାବରେ ସେ ଦିନେ ଦୁନିଆ ଦାଣ୍ଡରେ ଠିଆ ହେଲା। ତାର ଅଭାବ ଦୂରେଇଗଲା, ତା ଚେହେରା ଯେମିତି ଥିଲା ଆଗଠାରୁ ଆହୁରି ଭଲ ହେଇ ଆସିଲା। ଯେତେବେଳେ ମନ ଭିତରେ ଖୁସି ଆସିଲା, ସେତେବେଳେ ମଣିଷର ଚେହେରା ବି ପରିବର୍ତ୍ତନ ହେଇଯାଇଥାଏ। ତେଣୁ ପିଲାମାନେ ଭଲରେ ରହିଲେ, ଘର ଦ୍ୱାର ସବୁ କରିକି ଭଲରେ ରହିଲା। ଏଇଠି ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ଏ ଛୋଟିଆ କାହାଣୀଟି ଆମକୁ କ'ଣ ଶିକ୍ଷା ଦେଲା ନା, ମଣିଷର ଯେତେବେଳେ ଭାଗ୍ୟ ପରିବର୍ତ୍ତନ ଥାଏ, ଏମିତି ଭାବରେ ତାକୁ କିଛି ନା କିଛି ଦାନ ଆକାରରେ ମିଳିଥାଏ। ତେଣୁ ଭିକାରୀଟି ଭଲ ଥିଲା, ତା ମନଟା ଥିଲା ସମ୍ପୂର୍ଣ୍ଣ ଭାବରେ ନିର୍ମଳ। ତା ପାଖକୁ ଭଗବାନ କିଛି ଆଶୀର୍ବାଦ ବି ପଠେଇଲେ। ଚୋରି ପଇସା ହଉ ବରଂ ଚୋର ଛାଡ଼ି ଦେଇ ଯାଇଥିବା ଧନରେ ସିଏ ବଡ଼ ଲୋକ ହେବାକୁ ଲାଗିଲା, କାରଣ ସିଏ ବି ଫେରେଇ ଦେବାକୁ ଚାହୁଁଥିଲା, କିନ୍ତୁ ତାର ଭେଟ ପାଇଲାନି। ତେଣୁ ଦର୍ଶକ ବନ୍ଧୁ, ଯଦି ଭଲ ଜୀବନରେ ଭଲ କାମ କରିବା, ତାହେଲେ ନିଶ୍ଚୟ ଭଗବାନଙ୍କର ଏମିତି ଭାବରେ ଭଲ ପୁରସ୍କାରଟି ଆସିବ। ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଶା ରଖିକି ବସିଛି। ରହୁଛି, ଜୟ ଜଗନ୍ନାଥ। କାଲିକା ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତକାର।